ନମସ୍କାର, ମୁଁ କୁମାର କ୍ରିଷ୍ଣା, ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ବର୍ଣ୍ଣମାଳାର ଯୁକ୍ତାକ୍ଷର ସମ୍ବନ୍ଧିତ ଶବ୍ଦ ଗୁଡ଼ାକୁ କେମିତି ପଢ଼ାଯାଏ, ତାହା ଶିଖିବା ଓ ଜାଣିବା। ତ ଚାଲନ୍ତୁ, ଭିଡ଼ିଓକୁ ସର୍ବପ୍ରଥମେ ଆରମ୍ଭ କରିବା। ତ ଯୋଗ କ ସମାନ, ଏହାର ଉଚ୍ଚାରଣ ହେବ ଉତ୍କ। ଏହାର ଶବ୍ଦ ଗୁଡ଼ିକ କେମିତି ପଢ଼ିବେ? ଯେମିତିକି ଉତ୍କଳ, ଚିତ୍କାର, ଉତ୍କଣ୍ଠା। ତାପରେ ନେକ୍ସଟ ଆମର ତ ଯୋଗ ତ ସମାନ ତ। ଯେମିତିକି ତ ତ ଦୁଇଟା ତ ମିଶିକି ଆମର ତ ହେବ। ଏହାର ଶବ୍ଦ ଗୁଡ଼ିକୁ କେମିତି ପଢ଼ିବେ? ଉତ୍ତମ, ଉତ୍ତାପ, ଉତ୍ତର, ଏମିତି। ଆଉ ତାପରେ ନେକ୍ସଟ ତ ଯୋଗ ଥ ସମାନ ଉତ୍ଥ। ଉତ୍ଥ ହେବ ଇଏ ଏହାର ଉଚ୍ଚାରଣ। ଏହାର ଶବ୍ଦ ଗୁଡ଼ିକ କେମିତି ପଢ଼ିବେ? ଉତ୍ଥାନ, ଅଶ୍ୱତ୍ଥ, ଉତ୍ଥାପନ, ଏମିତି ଭାବରେ ପଢ଼ିବେ। ତାପରେ ନେକ୍ସଟ ଆସିବ ଆମର ତ ଯୋଗ ପ ସମାନ ଉତ୍ପ। ତ ଏହାର ଶବ୍ଦ ଗୁଡ଼ିକ କେମିତି ପଢ଼ିବେ? ଉତ୍ପଳ, ଉତ୍ପନ୍ନ, ବିତ୍ପାତ। ତାପରେ ଆମର ତ ଯୋଗ ସ ସମାନ ସ୍ର, ଉତ୍ସ, ଏମିତିକା ହେବ ୟାର। ତ ଶବ୍ଦ ଗୁଡ଼ିକ ୟାର ପଢ଼ିବା କେମିତି? ବସ୍ରର, ସମସ୍ୱର, ଏମିତିକା ପଢ଼ିପାରିବେ। ନେକ୍ସଟ ଆମର ଦ ଯୋଗ ଗ ସମାନ ଉଦ୍ଗ। ଏହାର ଉଚ୍ଚାରଣ ଏମିତି ହେବ, ଉଦ୍ଗ। ଏହାର ଶବ୍ଦ ଗୁଡ଼ିକ ଯେମିତି ପଢ଼ିଲେ ମୁଦ୍ଗର, ଏହାର ଶବ୍ଦ ଏମିତି ଭାବରେ ପଢ଼ା ହେବ। ତାପରେ ନେକ୍ସଟ ଆସିବ ଆମର ଦ ଯୋଗ ଘ ସମାନ ଉଦ୍ଘ। ଉଦ୍ଘ। ତ ଏହାର ଶବ୍ଦ ଗୁଡ଼ିକ ଉଦ୍ଘାଟନ, ଉଦ୍ଘ ଆକାର ଘା ଆଉ ଟ ନ, ଏମିତି ଭାବରେ ଏହା ପଢ଼ା ହେବ। ତାପରେ ନେକ୍ସଟ ଆମର ଦ ଯୋଗ ଦ ସମାନ ଦ, ଦୁଇଟା ଦ ମିଶିକି ଦ ହେବ। ଏହାର ଶବ୍ଦ ଗୁଡ଼ିକ କେମିତି ପଢ଼ିବେ? ଉଦ୍ଦେଶ୍ୟ, ଉଦ୍ଦେଶ୍ୟ। ତାପରେ ନେକ୍ସଟ ଆସିବ ଆମର ଦ ଯୋଗ ଧ ସମାନ ଧ। ଏହାର ଶବ୍ଦ ଗୁଡ଼ିକ କେମିତି ପଢ଼ିବେ? ଯୁଦ୍ଧ, ବୃଦ୍ଧି, ଉଦ୍ଧାର। ତାପରେ ନେକ୍ସଟ ଆସିବ ଆମର ଦ ଯୋଗ ବ ସମାନ ଉଦ୍ବ। ତ ଏହାର ଶବ୍ଦ ଗୁଡ଼ିକ କେମିତି ପଢ଼ିବେ? ଉଦ୍ବ, ଉଦ୍ବାହ। ତାପରେ ନେକ୍ସଟ ଆସିବ ଆମର ଦ ଯୋଗ ଭ ସମାନ ଉଦ୍ଭ। ଉଦ୍ଭ ହେବ। ତ ଏହାର ଶବ୍ଦ ଗୁଡ଼ିକ ହେବା ଉଦ୍ଭବ, ଅଦ୍ଭୁତ, ଏମିତି ହେବ ଏହାର ଶବ୍ଦ ଗୁଡ଼ିକ। ତାପରେ ଆମର ନେକ୍ସଟ ଆସିବ ଦ ଯୋଗ ଜ ସମାନ ଉଦ୍ଜ, ଏହା ହେବ ଏହାର ଉଚ୍ଚାରଣ। ତ ଏହାର ଉଚ୍ଚାରଣର ଶବ୍ଦ ଗୁଡ଼ିକ କେମିତି ପଢ଼ିବେ? ଉଦ୍ ଯୋ, ଉଦ୍ଯୋଗ, ଉ ଦ ଉକାର ଦୋ। ତାପରେ ଆମର ତଳେ ଏହାର ମାତ୍ରା ଲାଗିବ ଜ, ତାର ଉଚ୍ଚାରଣ ହେବ ଉଦ୍ଯୋଗ। ଏମିତି ଭାବରେ ଯୁକ୍ତାକ୍ଷରର ଏହି ଶବ୍ଦ ଗୁଡ଼ାକୁ ପଢ଼ାଯାଇପାରିବ। ମୁଁ ଆଶା କରୁଛି, ଏହି ଭିଡ଼ିଓରୁ ଆପଣ ଓଡ଼ିଆ ବର୍ଣ୍ଣମାଳାର ଯୁକ୍ତାକ୍ଷର ସମ୍ବନ୍ଧିତ ଶବ୍ଦ ଗୁଡ଼ିକୁ କେମିତି ପଢ଼ିବା, ତା ବିଷୟରେ କିଛି ତ ଜାଣିପାରିଥିବେ। ଆଉ ଭିଡ଼ିଓରେ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାଦ୍ୱାରା ମୁଁ ଏଜୁକେସନ୍ ରିଲେଟେଡ଼୍ ଅନ୍ୟ କେଉଁ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଓକେ, ଧନ୍ୟବାଦ, thank you.